ନେପାଳରେ ସୁଶୀଳା ଶାସନ। ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବରେ ନେଲେ ଶପଥ। ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବେ ରଚିଲେ ଇତିହାସ। ଜରୁରୀ ପରିସ୍ଥିତି ଜାରି, ଦେଶବ୍ୟାପୀ ସେନା ମୁତୟନ। 2026 ମାର୍ଚ୍ଚ 5ରେ ନିର୍ବାଚନ। ପ୍ରଧାନମନ୍ତ୍ରୀଙ୍କ ମଣିପୁର ଗସ୍ତ ଆଜି। 2023ରେ କୁକି ମୈତେଇ ହିଂସା ପରେ ମୋଦିଙ୍କର ପ୍ରଥମ ଗସ୍ତ। ରାଜ୍ୟକୁ ଭେଟି ଦେବେ 8500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ। ହିଂସା ପ୍ରଭାବିତ ଲୋକଙ୍କୁ ଭେଟିବେ। କର୍ଣ୍ଣାଟକର ହସନ ଜିଲ୍ଲାରେ ଗଣେଶ ବିସର୍ଜନ ଶୋଭାଯାତ୍ରା ବେଳେ ବଡ଼ ଅଘଟଣ। ଭିଡ଼ ଉପରେ ଚଢ଼ିଗଲା ଟ୍ରକ୍। ଦୁର୍ଘଟଣାରେ 8 ଜଣଙ୍କର ମୃତ୍ୟୁ, 20 ଗୁରୁତର। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି। ଆନ୍ଧ୍ର ଉପକୂଳରେ ସୃଷ୍ଟି ହେଲା ଲଘୁଚାପ। ପ୍ରଭାବରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଧିକ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ କଳାହାଣ୍ଡିରେ ପ୍ରବଳ ବର୍ଷିବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଢ଼ାଇଲେ ଜିଏସ୍ଟି ପାଠ। ସମ୍ବଲପୁର ତପସ୍ୱିନୀ ପ୍ରେକ୍ଷାଳୟରେ ପିପିଟି ମୋଡ୍ରେ ଆଇଆଇଏମ୍ ଛାତ୍ରଛାତ୍ରୀ। ଅଭିଜ୍ଞ ଅର୍ଥନୀତି ବିଶାରଦ ବ୍ୟବସାୟୀଙ୍କୁ ବୁଝାଇଲେ ଜିଏସ୍ଟି ସଂସ୍କାରର ଫାଇଦା। କାର୍ଯ୍ୟକ୍ରମ ଆୟୋଜନ କରିଥିଲେ ସମ୍ବଲପୁର ଚାମ୍ବର୍ସ ଅଫ୍ କମର୍ସର କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିଜ୍।